ଗଭୀର ସ୍ନେହ ଥିଲା ଏବଂ ଏହି ସମୟରେ ଖସଡ଼ବ।
ଆଚ୍ଛା ପିଲାମାନେ, ପଢାପଢି ଚାଲିଛି?
ହଁ।
ପୁଅ, ଆମେ ତ ଆସିଲା ବାଟରେ କୋଉଠି ସ୍କୁଲ ଦେଖିଲୁ, ତମ ସ୍କୁଲ କୋଉଠି?
ଆମର ପାରଳାଖେମୁଣ୍ଡି।
ପୁଅ, ପାରଳାଖେମୁଣ୍ଡି ତ ଏଇଠୁ ବହୁତ ବାଟ।
ହଁ।
ତମେ କେମିତି ଯାଉଛ?
ଚାଲି ଚାଲି ଆଉ ରାମଗିରିରୁ ବସ୍ରେ ଯାଉଛୁ।
ମାନେ ରାମଗିରି ଏଇଠୁ ଚାଲିକି ଯାଉଛ?
ହଁ।
ମାନେ ପ୍ରତିଦିନ?
ହଁ।
ପ୍ରତିଦିନ?
ପ୍ରତିଦିନ ନାହିଁ, ହଷ୍ଟେଲରେ ରହୁଛି।
ଓ, ହଷ୍ଟେଲରେ ରହୁଛ?
ହଁ।
କେବେଠୁ ହଷ୍ଟେଲରେ ରହିଲଣି?
ସିକ୍ସଥ କ୍ଲାସଠୁ।
କାଇଁ ହଷ୍ଟେଲରେ କାଇଁ ରହିଲ?
ରାସ୍ତା ନଥିବାରୁ ହଷ୍ଟେଲରେ ରହିଲି।
ମାନେ ଏଇ ଗାଁରେ କଣ ସମସ୍ତେ ହଷ୍ଟେଲରେ ରହି ପଢୁଛନ୍ତି?
ହଁ।
ତମ ନାଁ କଣ?
ଋଷିକେଶ ପ୍ରଧାନ।
ହୃଷିକେଶ ପ୍ରଧାନ। କିନ୍ତୁ ତମେ ସୁନ୍ଦର ଅକ୍ଷର ତମର। କେତେ ମାର୍କ ରଖିଛ?
85%।
85%?
ହଁ।
ଆରେ ବାह! ତମ ପାଇଁ ଏଇ ଚକୋଲେଟ, ଏଇଟା ବି ତମ ପାଇଁ ଚକୋଲେଟ। ତମେ ବି ହଷ୍ଟେଲରେ ରହୁଛ?
ସମ୍ପର୍କୀୟ ଘରେ ରହୁଛୁ।
ସମ୍ପର୍କୀୟଙ୍କ ଘରେ କାହିଁକି?
ରାସ୍ତା ନ ହେବା ଯୋଗୁଁ।
ରାସ୍ତା ପାଇଁ?
ହଁ।
ଆପଣ ଶୁଣିଲେ ତ କୁନି ପୁଅ ତାରିଣୀ କଥା। ଯଦି ଆପଣଙ୍କ ପିଲା ଏଇ ଗାଁରେ ରହି ପାଠ ପଢିବାକୁ ଚାହୁଁଛି, ତେବେ ତାକୁ ଘର ଛାଡିବାକୁ ପଡିବ, ପରିବାର ଛାଡିବାକୁ ପଡିବ ଏବଂ ଖୋଜିବାକୁ ପଡିବ ତା ପାଇଁ ହଷ୍ଟେଲ କିମ୍ବା ସମ୍ପର୍କୀୟଙ୍କ ଘର। କାହିଁକି ଏମିତି କହିଲେ? କାହିଁକି ନା ଏ ଗାଁକୁ ଭଲ ଖଣ୍ଡେ ରାସ୍ତା ନାହିଁ, ଯେଉଁଥିପାଇଁ ସେମାନେ ହଷ୍ଟେଲରେ ରହିକି ପଢିବେ, ନଚେତ୍ ସମ୍ପର୍କୀୟଙ୍କ ଘରେ ପଢିବେ।